ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିକୁ ନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ଚାଷୀ ଭାଇମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖୁସି ଖବର। ସମସ୍ତଙ୍କୁ ମିଳିବାକୁ ଯାଉଛି 21ତମ କିସ୍ତିର 2000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। କେବେ ମିଳିବ ଏହି କିସ୍ତି, କେଉଁମାନଙ୍କୁ ମିଳିବ ଏବଂ କିସ୍ତି ମିଳିବା ପୂର୍ବରୁ କ'ଣ ସବୁ କାମ କରିବାକୁ ପଡ଼ିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଟି କୋଟି ଚାଷୀ ଭାଇମାନେ ପିଏମ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ଏଥିମଧ୍ୟରେ କେନ୍ଦ୍ର ସରକାରଙ୍କ ସୂତ୍ରରୁ ମିଳିଛି ଏକ ବଡ଼ ଖୁସି ଖବର। ସରକାର ଦେଇଥିବା ସୂଚନା ଅନୁଯାୟୀ ଏହି କିସ୍ତି ଅତିଶୀଘ୍ର ମିଳିବାକୁ ଯାଉଛି। କୃଷି ମନ୍ତ୍ରଣାଳୟ ତରଫରୁ ଆସିଥିବା ସୂଚନା ଅନୁଯାୟୀ ଆନୁଷ୍ଠାନିକ ତାରିଖ ଅତିଶୀଘ୍ର ଘୋଷଣା କରାଯିବ। ତେଣୁ ଚାଷୀମାନେ ଆଧିକାରିକ ଘୋଷଣାକୁ ଅପେକ୍ଷା କରିବା ଉଚିତ। ବର୍ତ୍ତମାନ ପର୍ଯ୍ୟନ୍ତ 20ଟି କିସ୍ତି ପ୍ରଦାନ କରାଯାଇ ସାରିଛି ଏବଂ ଆଗାମୀ କିସ୍ତି ନିଶ୍ଚିତ ଭାବରେ ଆସନ୍ତା ମାସରେ ମିଳିବ ବୋଲି ଆଶା କରାଯାଉଛି। ଯଦି ଏହି କିସ୍ତି ମିଳିବାର ତାରିଖ କଥା କହିବା, ତାହେଲେ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ଏହି କିସ୍ତି ଟଙ୍କା ବଣ୍ଟନ କରାଯିବ। ଅର୍ଥାତ୍ ନଭେମ୍ବର ମାସର 15 ତାରିଖ ମଧ୍ୟରେ ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଏହା ସହିତ ସରକାର ଏକ ବଡ଼ ସୂଚନା ଦେଇ କହିଛନ୍ତି, ଯେଉଁ ଯୋଗ୍ୟ କୃଷକମାନେ ଇ କେୱାଇସି କରୁଛନ୍ତି, ଭୂମି ରେକର୍ଡଟିକୁ ଯାଞ୍ଚ କରୁଛନ୍ତି, ଏହା ସହିତ ମୋବାଇଲ ନମ୍ବରଟିକୁ ଆଧାର ଏବଂ ବ୍ୟାଙ୍କ ଖାତା ସହିତ ଜଡ଼ିତ କରିଛନ୍ତି, ସେମାନେ ଏହି କିସ୍ତି ପାଇବେ। ଯେଉଁମାନେ ଏସବୁ କରୁନାହାନ୍ତି, ସେମାନେ କିସ୍ତି ପାଇବାରୁ ବଞ୍ଚିତ ହେବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଆଗାମୀ 15 ଦିନ ମଧ୍ୟରେ ସମସ୍ତଙ୍କୁ ମିଳିବାକୁ ଯାଉଛି ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର 2000 ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।